ଶୌଚ ହେବାକୁ ଯାଇଥିଲେ ପୋଖରୀକୁ, ହେଲେ କିଛି ସମୟ ପରେ ପୋଖରୀ କୂଳରୁ ମିଳିଲା ତାଙ୍କ ଶବ। ଦେହରୁ ଜୀବନ ଛାଡ଼ି ସାରିଥିଲା ତାଙ୍କର। ପରିବାର ଲୋକେ ଖବର ପାଇ ପୋଖରୀ କୂଳରେ ପହଞ୍ଚିବା ପରେ ତାଙ୍କୁ ମେଡିକାଲ ନେଇଯାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପ୍ରବଳ ଖରାରେ ସେ ବାହାରକୁ ଯାଇଥିବା ବେଳେ ଅଂଶୁଘାତରେ ତାଙ୍କର ମୃତ୍ୟୁ ଘଟିଛି।
କାଲି ତ ପ୍ରଚୁର ଖରା ଥିଲା, କାଲି ପ୍ରବଳ ଗରମ ବି ଥିଲା। ସେ ଗରମ ସମୟରେ ସେ ଭାଇ ଯାଇଥିଲେ ଝାଡ଼ା, ସେ ଝାଡ଼ାରୁ ଯାଇକି ସେଠି ପଡ଼ି ରହିଛନ୍ତି। ସେଠି ଗାଁ ଲୋକ ଖବର ଦେଲେ ଯେ ତମ ଭାଇ ସେଠି ପଡ଼ି ରହିଛି। ଆଉ ତାକୁ ଆମେ ଯାଇକି ଆଣିଲେ, ସେ 2ଟା କାନ୍ଦର ଟାଇମ୍ ହବ, ଆଣିକି ଯାଇକି ତାକୁ ସଫାସଫି କରି କରିକି ଆମେ ମେଡ଼ିକାଲ ଘିନି ଆସିଲୁ। ମେଡ଼ିକାଲରେ ଡାକ୍ତର ତ ଡେଥ୍ ବୋଲି କହିଲେ। ଆଉ ଏଇଟା ସାର୍ ସେଇ ଖରାରୁ ମରିଛି ବୋଲି ଆମେ ଭାବୁଛୁ।
ହଁ ଆଜ୍ଞା, ତତଲା କଡ଼େଇରେ ଭାଜି ହେଉଛି ପୁରା ରାଜ୍ୟ। ଖରାର କରାଳ ରୂପ ସାଙ୍ଗକୁ ଅସହ୍ୟ ଗରମ। ପାରଦ 43 ଡିଗ୍ରୀ ଛୁଇଁଥିବା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦିନ 10ଟା ପରେ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ିଛି, ଯାହାକୁ ଦେଖି ଜିଲ୍ଲା ପ୍ରଶାସନ ହାଇ ଆଲର୍ଟ ଜାରି କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇ ରହିଛି। ତଥାପି ରାଜ୍ୟରେ ଅଂଶୁଘାତରେ ଚାଲିଯାଉଛି ଜୀବନ। ଦର୍ଶକ ବନ୍ଧୁ, ଅଂଶୁଘାତରେ ବ୍ୟକ୍ତିଙ୍କର ମୃତ୍ୟୁ ଅଭିଯୋଗ। ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ବୃନ୍ଦାଗଡ଼ି ଗାଁର କୈଳାସ ନାୟକଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କୈଳାସ ଅପରାହ୍ନରେ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲେ। ହେଲେ ପୋଖରୀ ନିକଟରେ ତାଙ୍କ ମୃତଦେହ ଦେଖି ପରିବାର ଲୋକେ ଉଦଳା ମେଡିକାଲକୁ ଆଣିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କୈଳାସଙ୍କ ମୃତ୍ୟୁ କେଉଁ କାରଣ ପାଇଁ ହୋଇଛି, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସାମ୍ନାକୁ ଆସିବ। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।